ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କ ପସନ୍ଦ ବହୁତ ହି ସହଜ, ବହୁତ ହି ଟେଷ୍ଟି, ପୁରା ନରମ ନରମ ଅଟା ମାଲପୁଆ, ସେ ବି ବିନା ଖୁଆ, ବିନା ମିଲ୍କମେଡ଼, ବିନା ସୋଢ଼ାରେ ବନେଇବା, ଯାହାକୁ ପାଟିରେ ଦଉ ଦଉ ମିଳେଇଯିବ। ଅଟା ମାଲପୁଆ ବନେଇଲା ବେଳେ ମୁଁ ଦେଖେଇବା କିଛିଟା ଟିପ୍ସକୁ ନିଶ୍ଚିତ ଫଲୋ କରିବେ, ଦେଖିବେ ଆପଣମାନେ ବି ବହୁତ ବଢ଼ିଆ ମାଲପୁଆ ଘରେ ବନେଇ ପାରିବେ, ନା ଖରାପ ହେବ ନା ଖୋଲି ଖୋଲି ଯିବ। ମୋର ଅନୁରୋଧ, ରେସିପିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ମୋତେ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ହି ସହଜ ଆଉ ନରମ ନରମ ଅଟା ମାଲପୁଆ ବନେଇବା ପାଇଁ ପ୍ରଥମେ ଆମେ ନେବା ଗୋଟେ ମିକ୍ସିଂ ବାଉଲ୍, ତାକି ସବୁ ସାମଗ୍ରୀକୁ ଆମେ ଭଲସେ ମିଶାଇ ପାରିବା। ଏବେ ଏ ବାଉଲରେ ଦେବି 2 ଗିନା ଅଟା, ଗ୍ରାମରେ କହିଲେ 300 ଗ୍ରାମ ହେବ। ତା ସହିତ ଏଥିରେ ମିଶାଇବା 4 ଚାମଚ ଭଳିଆ ସୁଜି। ସୁଜି ପକାଇଲେ ମାଲପୁଆର ଟେକ୍ସଚର ଆଉ ଟେଷ୍ଟକୁ ବଢ଼େଇବ। ତା ସହିତ ଏଥିରେ ଫ୍ଲେଭର ପାଇଁ ପକାଇବା ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ଅଧା ଚାମଚ ପାନମଧୁରୀ ଗୁଣ୍ଡ। ଆପଣ ଚାହିଁଲେ ଏ ଦୁଇଟା ଭିତରୁ କେଉଁ ଗୋଟେ ଫ୍ଲେଭରକୁ ବି ପକାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ ଯଦି ପାନମଧୁରୀ ପକାଉଛନ୍ତି ତାହେଲେ ତାର ଗୁଣ୍ଡ ହିଁ ପକାଇବେ, ଯଦି ଗୋଟା ପକାଇବେ ତାହେଲେ ମାଲପୁଆ ଛାଣିଲା ବେଳୁ କଣା କଣା ହେଇଯିବ। ତା ସହିତ ମାଲପୁଆର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ 2 ବଡ଼ ଚାମଚ କ୍ଷୀର ଗୁଣ୍ଡ ପକାଇବା। କ୍ଷୀର ଗୁଣ୍ଡର କ୍ୱାଣ୍ଟିଟି ଆପଣ ଆଉ ଟିକେ ବଢ଼େଇ ପାରିବେ, ପାଖାପାଖି 7ରୁ 8 ଚାମଚ ଭଳିଆ, ଯାହାଦ୍ୱାରା ମାଲପୁଆର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଯଦି ଜମା ହେଲେ ପକାଇବାକୁ ଚାହୁଁନାହାନ୍ତି ତାହେଲେ ନ ପକାଇଲେ ବି ଚଳିବ। ତା ସହିତ ଗୋଟେ ପିଞ୍ଚ ଭଳିଆ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି ଆଠୁ ବେଶୀ ପକାଇବେନି, ଲୁଣ ପକାଇଲେ ମିଠାର ଟେଷ୍ଟକୁ ଏନହାନ୍ସ କରିବ ବା ମାଲପୁଆ ଅଲଣା ଲାଗିବନି। ଏବେ ଏ ସବୁକୁ ଚାମଚରେ ଶୁଖିଲାରେ ଭଲସେ ଗୋଳେଇ ଦେବା, ଯାହାଦ୍ୱାରା ସବୁ ସାମଗ୍ରୀ ଭଲସେ ମିଶିଯିବ। ଏ ଷ୍ଟେପ୍କୁ ନିଶ୍ଚିତ କରିବେ, ଜମା ହେଲେ ସ୍କିପ୍ କରିବେନି, କାହିଁକିନା ଯେକୌଣସି ମିଠା ଜିନିଷ ହଉ ତାର ପ୍ରତ୍ୟେକଟା ଷ୍ଟେପ୍କୁ ଫଲୋ କରିବା ନିହାତି ଜରୁରୀ। ଗୋଳେଇ ସାରିଲା ପରେ ଯେମିତି ଲାଗିବ ଏସବୁ ଶୁଖିଲାରେ ଭଲସେ ମିଶିଯାଇଛି। ଏବେ ଚାଲନ୍ତୁ ମାଲପୁଆ ପାଇଁ ବ୍ୟାଟରକୁ ରେଡ଼ି କରିବା। ସେଥିପାଇଁ ଏବେ ଏଥିରେ ପକାଇବା 2 ଗିନା ଗାଢ଼ା ହାଲକା ଉଷୁମ କ୍ଷୀର। ମୁଁ ଆଗରୁ 4 ଗିନା କ୍ଷୀରକୁ ଫୁଟେଇକି ଗାଢ଼ା କରିକି 2 ଗିନା ନେଇଛି। ମୁଁ ଯେଉଁ ଗିନାରେ ଅଟା ନେଇଥିଲି ସେଇ ଗିନାରେ କ୍ଷୀର ମଧ୍ୟ ମାପିକି ନେଇଛି। ଏ ସବୁତକ କ୍ଷୀରକୁ ଅଟାରେ ପକାଇଦେବା ଆଉ ଆକୁ ମିକ୍ସ କରିବା। ମିକ୍ସ କଲା ପରେ ଦେଖିପାରୁଥିବେ ବ୍ୟାଟର ଏଠି ବହୁତ ମୋଟା ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସେମି ଥିନ୍ ବ୍ୟାଟର ବନେଇବା। ଆପଣ ଏଠି ପାଣି ଜାଗାରେ ଅଳ୍ପ କ୍ଷୀର ମଧ୍ୟ ମିଶାଇ ପାରିବେ, କିନ୍ତୁ ପୁରା କ୍ଷୀରରେ ଏ ବ୍ୟାଟରକୁ ବନେଇବେନି। କ୍ଷୀର ସହିତ ଅଳ୍ପ ପାଣି ନିଶ୍ଚିତ ପକାଇବେ, ଯାହାଦ୍ୱାରା ମାଲପୁଆ ଛାଣିଲା ପରେ ଦେଖିବେ ପୁରା ନରମ ହେବ। ଟୋଟାଲ ଏତିକି ବ୍ୟାଟର ପାଇଁ ମୋତେ ଏଠି 2 ଗିନା କ୍ଷୀର ଆଉ 2 ଗିନା ପାଣି ମଧ୍ୟ ଲାଗିଛି। ଆପଣଙ୍କୁ ଆଠୁ ଟିକେ ବେଶୀ ବା କମ୍ ମଧ୍ୟ ଲାଗିପାରେ। ଏଠି ଦେଖନ୍ତୁ ବ୍ୟାଟରକୁ ବହୁତ ଭଲସେ ମୁଁ ଗୋଳେଇ ଦେଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ନା ବେଶୀ ମୋଟା ନା ବେଶୀ ପତଳା ଅଛି। ଚାମଚରେ ପକାଇଲେ କଣ୍ଟିନ୍ୟୁସ୍ ପଡ଼ୁଛି, ଏମିତି ହିଁ ରଖିବେ। ଏବେ ଏ ବ୍ୟାଟରକୁ ଗୋଟେ ଲିଡ୍ରେ କଭର କରିଦେବା ଆଉ ଆକୁ 2ରୁ 3 ଘଣ୍ଟା ପାଇଁ ସେଟ୍ ହେବାକୁ ଛାଡ଼ିବା, ଯାହାଦ୍ୱାରା ବ୍ୟାଟର ଅଳ୍ପ ଫୁଲିବ ଆଉ ମାଲପୁଆ ଭଲ ହେବ। ଯେହେତୁ ଆମେ ଏଥିରେ ସୋଢ଼ା ପକାଉନି, ସେଥିପାଇଁ ଏ ଷ୍ଟେପ୍କୁ ନିଶ୍ଚିତ ଫଲୋ କରିବେ। ତା ଛଡ଼ା ଯଦି ବ୍ୟାଟରକୁ ନ ରଖିକି ସାଙ୍ଗେ ସାଙ୍ଗେ ମାଲପୁଆ ବନେଇବେ, ପ୍ରଥମତଃ ମାଲପୁଆ ଭଲ ହେବନି ବା ଟାଣ ଟାଣ ହେବ, ଆଉ ଛାଣିଲା ବେଳେ ଦେଖିବେ ସାଇଡ଼୍ ସାଇଡ଼୍ରୁ କ୍ରାକ୍ ଆସିବ। ସେଥିପାଇଁ 3 ଘଣ୍ଟାରୁ ବେଶୀ ରଖିଲେ ବି ଚଳିବ, କିନ୍ତୁ କମ୍ ରଖିବେନି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ ବା ମାଲପୁଆ ପାଇଁ ଶିରା ବନେଇବା। ସେଥିପାଇଁ ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି 1.5 ଗିନା ଚିନି। ମୁଁ ଯେଉଁ ଗିନାରେ ଅଟା ନେଇଥିଲି ସେଇ ଗିନାରେ 1.5 ଗିନା ଚିନି ନେଇଛି। ତା ସହିତ ଏଥିରେ ଦେବି ପାଣି, ବା ଯେତିକି ଚିନି ନେଲି ସେତିକି ପାଣି ମଧ୍ୟ ଦେଉଛି। ଧ୍ୟାନ ରଖିବେ ଚିନି ଆଉ ପାଣିର ରେସିଓ ସମାନ ରହିବ। ଚିନିକୁ ପାଣିରେ ଭଲସେ ମିଶିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ଦେଖିବେ ଚିନି ପାଣିରେ ମିଶିଗଲାଣି। ଏବେ ଏଥିରେ ଫ୍ଲେଭର ଆଉ ହାଲକା କଲର୍ ପାଇଁ ପକାଇବା ଅଳ୍ପ କିଛି କେଶର। କେଶର ଏଠି ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ଶିରା କ୍ରିଷ୍ଟାଲାଇଜ୍ ନ ହଉ ସେଥିପାଇଁ ଏଥିରେ ପକାଇବି ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ପକାଇଲା ପରେ ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଶିରାକୁ ଫୁଟେଇବା ଆଉ ହାତରେ ଚେକ୍ କରିବା। ଯେମିତି ଦେଖିବେ ହାତରେ ତେଲ ଭଳିଆ ଲାଗିବ, ସେଇ ଷ୍ଟେଜ୍ରେ ଫ୍ଲେମ୍କୁ ଅଫ୍ କରିଦେବା। ତାଠୁ ବେଶୀ ଶିରାକୁ ମୋଟା କରିବାନି। ଯେମିତି ଆମେ ଗୋଲାପଜାମୁନ ପାଇଁ ଶିରା ବନେଇଥାଉ ସେମିତି ହିଁ ଏଠି କରିବାର ଅଛି, ନା ବେଶୀ ପତଳା ନା ବେଶୀ ମୋଟା। ଏଠି ମାଲପୁଆ ପାଇଁ ଶିରା ପୁରା ରେଡ଼ି। ଏବେ ୟାକୁ ଗୋଟେ ଲିଡ୍ରେ କଭର କରିଦେବା ଆଉ ସାଇଡ଼୍ରେ ରଖିବା, କାହିଁକି ନା ମାଲପୁଆ ପାଇଁ ଶିରା ଗରମ ରହିବା ଦରକାର, ତାହେଲେ ହିଁ ମାଲପୁଆ ଶିରାକୁ ଆବଜର୍ଭ କରିବ। ଏବେ ଚାଲନ୍ତୁ ଯିବା ମାଲପୁଆର ବ୍ୟାଟରକୁ ଚେକ୍ କରିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି ଦେଖନ୍ତୁ, ବ୍ୟାଟରକୁ ରଖିବା ପାଖାପାଖି 4 ଘଣ୍ଟା ହେଇଗଲାଣି। ପ୍ରଥମେ ଚାମଚରେ ବ୍ୟାଟରକୁ ଗୋଳେଇକି ତାର କନସିଷ୍ଟେନ୍ସିକୁ ଚେକ୍ କରିବା, କାହିଁକି ନା ଏଥିରେ ସୁଜି ପଡ଼ିଛି। ସୁଜି ଫୁଲିଲା ପରେ ବ୍ୟାଟର ଆଉ ଟିକେ ମୋଟା ହେଇଯାଏ। ସେଥିପାଇଁ ଆଉ 3ରୁ 4 ଚାମଚ ଭଳିଆ ପାଣି ଦେଇକି ଆକୁ ଆଉ ଥରେ ଗୋଳେଇ ଦେବା। ଏବେ ମାଲପୁଆ ପାଇଁ ବ୍ୟାଟର ପୁରା ରେଡ଼ି। ଏବେ ଚାଲନ୍ତୁ ମାଲପୁଆ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ଲାଟ୍ ଫ୍ରାଏ ପ୍ୟାନ୍ ରଖିଦେଇଛି। ମାଲପୁଆକୁ ସବୁବେଳେ ଏମିତି ଫ୍ଲାଟ୍ ପ୍ୟାନ୍ରେ ହିଁ ଛାଣିବେ, ଯାହାଦ୍ୱାରା ମାଲପୁଆ ତା ପ୍ରପର୍ ସେପ୍ରେ ରେଡ଼ି ହେବ। ଏବେ ଏ ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଦେବି, ତା ସହିତ 2 ଚାମଚ ଗୁଆ ଘିଅ ମଧ୍ୟ ଦେବି। ଘିଅ ମୁଁ ଏଥିପାଇଁ ପକାଉଛି ଯାହାଦ୍ୱାରା ମାଲପୁଆରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, କାହିଁକିନା ଯେକୌଣସି ମିଠା ଜିନିଷ ହଉ, ଘିଅରେ ବନେଇଲେ ବେଶୀ ଭଲ ଟେଷ୍ଟ ଆସେ। ତା ଛଡ଼ା ଆପଣ ଏଠି ତେଲ ବଦଳରେ ପୁରା ଘିଅରେ ମଧ୍ୟ ଛାଣିପାରିବେ। ଏଠି ଦେଖନ୍ତୁ, ଘିଅକୁ ତେଲରେ ପକାଇଲା ପରେ ତେଲ ଏଠି ଅଳ୍ପ ଗରମ ହେଇ ଆସିଲାଣି ବା ହାଲକା ହାଲକା ବବଲ୍ସ ଦେଖାହେଉଛି। ଏତିକି ହିଁ ଗରମ କରିବେ, ଆଠୁ ବେଶୀ ଗରମ କରିବେନି। ଏବେ କ'ଣ କରିବା ନା, ଚାମଚରେ ଅଳ୍ପ ଅଳ୍ପ ବ୍ୟାଟରକୁ ନେଇକି ଗରମ ତେଲରେ ପକାଇବା। ପକାଇଲା ବେଳେ ବ୍ୟାଟରକୁ ଗୋଟେ ସେଣ୍ଟରରେ ହିଁ ପକାଇବେ ବା ଚାମଚକୁ ଏପଟ ସେପଟ କରିବେନି। ଦେଖିବେ, ବ୍ୟାଟର ତେଲରେ ପକାଇଲା ମାତ୍ରେ ସେ ତାର ଅଟୋମେଟିକ୍ ସେପ୍ରେ ନେଇଯିବ। ଆଉ ପକାଇବାର ସାଙ୍ଗେ ସାଙ୍ଗେ ଚାମଚ ମାରିବେନି। ପ୍ରଥମେ ଗୋଟେ ସାଇଡ଼କୁ ଅଳ୍ପ ଭାଜି ହେବାକୁ ଦେବେ, ତାପରେ ଆଉ ଗୋଟେ ଚାମଚର ହେଲ୍ପରେ ଧୀରେକି ଉଲଟେଇବେ, ନହେଲେ ତେଲ ଛିଟକି ଯାଇପାରେ। ଆଉ ଆର ସାଇଡ଼କୁ ବି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ଧ୍ୟାନ ରଖିବେ, ମାଲପୁଆକୁ ତେଲରେ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିବ। ହାଇ ଫ୍ଲେମ୍ରେ ଜମା ହେଲେ ଛାଣିବେନି, ନହେଲେ ଉପରୁ ଶୀଘ୍ର କଲର୍ ଆସିଯିବ ଆଉ ଭିତରୁ କଞ୍ଚା ରହିଯିବ, ଯାହାଦ୍ୱାରା ମାଲପୁଆ ଭଲସେ ଶିରା ମଧ୍ୟ ପିଇବନି। ତା ଛଡ଼ା ମାଲପୁଆକୁ ଛାଣିଲା ବେଳେ ଗୋଟେ ଗୋଟେକି ଛାଣିବେ, ଏକା ସହିତ ବେଶୀ ବେଶୀ ତେଲରେ ଦେଇକି ଛାଣିବେନି। ଏଠି ଦେଖନ୍ତୁ, ଗୋଟେ ମାଲପୁଆକୁ ଛାଣିକି ରେଡ଼ି କରିଦେଇଛି, ବହୁତ ଭଲ କଲର୍ ବି ଆସିଛି। ଏବେ ଏଇ ଗରମ ଗରମ ମାଲପୁଆକୁ ଅଳ୍ପ ଗରମ ଶିରାରେ ପକାଇଦେବା। ପକାଇଲା ପରେ 3ରୁ 4 ମିନିଟ୍ ପାଇଁ ଛାଡ଼ିବା, ତାପରେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ସେମ୍ ପ୍ରୋସେସ୍ରେ ସବୁ ଏମିତି ମାଲପୁଆକୁ ଛାଣିକି ବାହାର କରିବା ଆଉ ଶିରାରେ ପକାଇକି କାଢ଼ିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ପୁରା ନରମ ନରମ ଅଟା ମାଲପୁଆ। ଏତିକି ବ୍ୟାଟରରୁ ପାଖାପାଖି ବଡ଼ ସାଇଜ୍ର 15ରୁ 16ଟା ଭଳିଆ ମାଲପୁଆ ହେଲା। ଆଗକୁ ଦୀପାବଳି ଆସୁଛି, ଏଇ ମାଲପୁଆକୁ ଘରେ ନିଶ୍ଚିତ ବନାନ୍ତୁ, ନିଜେ ଖାଇକି ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଉ ଯଦି ପ୍ରଶଂସା ପାଇବେ, ମୋତେ ଭୁଲିଯିବେନି, ସାଙ୍ଗେ ସାଙ୍ଗେ ମୋବାଇଲକୁ ଅନ୍ କରିକି ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।